Everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ SA 2ର ପ୍ରିପାରେସନ୍କୁ ଆହୁରି ଜୋରଦାର କରିବା ପାଇଁ ଆମେ ନେଇ ଆସିଛେ ମ୍ୟାଥର ସିରିଜ୍ ପରେ ସିରିଜ୍, ଯେଉଁଥିରେ ରହିଛି ପରିସଂଖ୍ୟାନ। ବର୍ତ୍ତମାନ ତାର ପୂର୍ବ କ୍ଲାସ୍ରେ ଆମେ 12ଟି କୋଶ୍ଚିନ୍ କରିଥିଲେ। ତ ଏଇ କ୍ଲାସ୍ରେ ପୁଣି 12ଟି କୋଶ୍ଚିନ୍ କରିବା ବା 12ରୁ 15ଟି କୋଶ୍ଚିନ୍ ଏଇ କ୍ଲାସ୍ରେ ସଲ୍ଭ କରିବା, ଯାହାକି SA 2ରେ ଆସିବା ଭଳି କୋଶ୍ଚିନ୍। ଠିକ୍ ଅଛି, ତ ଡେରି କରିବାନି। ଦେଖ କୋଶ୍ଚିନ୍ କ'ଣ ରହିଛି। ଗୋଟିଏ ତଥ୍ୟାବଳୀର 15 ଗୋଟି ତଥ୍ୟର ମଧ୍ୟମାନ ହେଉଛି 16। ଯଦି ପ୍ରତ୍ୟେକକୁ 2 ଲେଖାଏଁ ବଢ଼ାଇ 3 ଦ୍ୱାରା ଭାଗ କରାଯାଏ, ତେବେ ନୂତନ ମାଧ୍ୟମାନ କେତେ ହେବ? ପ୍ରତ୍ୟେକରେ 2 ବଢ଼ାଇଲେ ମାଧ୍ୟମାନ କେତେ ଯିବ? 16 ଅଛି ମାଧ୍ୟମାନ, 2 ବଢ଼ିଯିବ। 3 ଦ୍ୱାରା ଭାଗ କରାଯିବ। 3 ଭାଗ କରାଗଲା, 16 2 18 ବାଇ 3 କେତେ ହେଇଯିବ? 6। ଆନ୍ସର ଆସିବ 6। ଓକେ, ଦେଖ, ତୁମକୁ ଏଇଠି ମୁଁ କୌଣସି ଅପସନ୍ ଦେଉନି, ଏଥିପାଇଁ କି ତୁମେମାନେ କୋଶ୍ଚିନ୍ ଦେଖିଲେ ବିନା ଅପସନ୍ରେ ବି ଯେଭଳି ଆନ୍ସର କରିପାରିବା, ଆମେ ସେଇଭଳି ହିଁ ଅଭ୍ୟାସ କରୁଛେ। ଠିକ୍ ଅଛି, ଯାହାକି ତୁମକୁ ବହୁତ ହେଲ୍ପଫୁଲ୍ ରହିବ। ଯେତେବେଳେ ତୁମ ପାଖରେ ଅସ୍ତ୍ର ଗୋଟିଏ କିଛି ନାହିଁ, ତୁମେ ଯୁଦ୍ଧ କରୁଛ, ସେ ସମୟରେ ତୁମ ପାଖରେ ଆହୁରି ଅସ୍ତ୍ର ଆଭେଲେବୁଲ୍ ହେଇଯିବ, ଅର୍ଥାତ୍ ଚାରିଟା ଅପସନ୍ ଦେଖାଯିବ, ତାହେଲେ ତୁମକୁ ଆହୁରି ସହଜ ଲାଗିବ ନା ନାଇଁ? ସେଥିପାଇଁ ଆମେ କଷ୍ଟ ଦେଇକି ଯାଇଥିଲେ ସହଜ ଜିନିଷଟା ଆମକୁ ଠିକ୍ ଜଣାପଡ଼ିବ। ଯଦି ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ଆଉ ମଧ୍ୟମା ମଧ୍ୟରେ ଅନ୍ତର 42 ହୁଏ, ତେବେ ମଧ୍ୟମା ଆଉ ମାଧ୍ୟମା ଭିତରେ ଅନ୍ତର କେତେ? ଦେଖ କ'ଣ ଦେଲା। ମଧ୍ୟମା ଯେଉଁଟା କହୁଛେ, ଆମେ କହୁଛେ ମଧ୍ୟମା ହେଲେ ମାଧ୍ୟମା ହେଲେ ଏମ୍, ଏଟା MD, ମାଧ୍ୟମା ମଧ୍ୟମା MO। ସିଏ କହିଛି କ'ଣ? ସିଏ କହିଛି ଗରିଷ୍ଠକ ଯେଉଁଟା ହେଉଛି MO, MO equal to ମଧ୍ୟମା MD plus 42। ଠିକ୍ ଅଛି, କିନ୍ତୁ ଗରିଷ୍ଠକର ସୂତ୍ର କ'ଣ? MO equal to 3 MD minus 2 M। ଠିକ୍ ତ? ତାହେଲେ ଦେଖ, ଆମକୁ ପଚାରିଛି MD minus M। ତ କ'ଣ କରିପାରିବା? ଦେଖ, MO ଜାଗାରେ ମୁଁ MD plus 42 ପକାଇ ଦେଇପାରିବି ନା ନାହିଁ? ତ ମୁଁ ପକେଇଲି MO ଜାଗାରେ MD plus 42 equal to 3 MD minus 2 M। ତ କ'ଣ କରିପାରିବି? ଦେଖ, MD ଏପଟେ ଗୋଟେ ମିଶିଛି, ଏପଟୁ ଆଣି ଫେଡ଼ିଦେବି, ମାଇନସ୍ MD କରିଦେବି। ତ ଏପଟୁ MD କଟିଗଲା। ଏଇଟା କେତେ ହେଇଯିବ? 3 MDରୁ MD ପଳେଇଲେ 2 MD। ତ ଆମର ଆସିବ, ଅଲଗା ଲେଖିଦେବା ନାଇଁ, 2 MD minus 2 M equal to 42। ତ ଇଏ 2 କମନ୍ ନେଇଗଲେ କେତେ ହେଇଯିବ? MD minus M କେତେ ହେଇଯିବ? 42 ବାଇ 2 ମାନେ 21। ତ ଆମକୁ ପଚାରିଥିଲା ଇୟା ମଧ୍ୟମା ଆଉ ମାଧ୍ୟମା ଭିତରେ ଅନ୍ତର କେତେ? 21। ଠିକ୍ ଅଛି, ଆନ୍ସର୍ ଆସିଗଲା 21। 15 ନମ୍ବର, ଏମ୍ ମାଧ୍ୟମ ଏନ୍ ସଂଖ୍ୟା ଲବ୍ଧାଙ୍କରୁ ପ୍ରତ୍ୟେକକୁ 3 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ, ଯେଉଁ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ସେଇ ଏମ୍ ହରଣ ହେବ 3, ମାନେ ଏମ୍ ବାଇ 3। କହିଥିଲି ଏବେ ପ୍ରଥମ କୋଶ୍ଚିନ୍ ପୂର୍ବ କ୍ଲାସ୍ରେ। 16 ନମ୍ବର ଦେଖ, ଏତିକି ଯେଉଁ ଦେଇଛି ମାଧ୍ୟମାନ 20 ହେଲେ ଏକ୍ସ ମାନ, ତାହେଲେ ସବୁତକର ସମଷ୍ଟି କେତେଟା? ଗୋଟେ ପଦ, ଦୁଇଟା, ତିନିଟା ପଦ, ଚାରିଟା ପଦ, ପାଞ୍ଚଟା ପଦ। ପାଞ୍ଚଟା ପଦ ବାଇ 5 ବାଇ 5, ପାଞ୍ଚଟା ପଦର ସମଷ୍ଟି ବାଇ 5 ହେଲେ 20। ତାହେଲେ ଦେଖ, ପାଞ୍ଚଟା ପଦର ସମଷ୍ଟି କେତେ? 100, 20 ପଞ୍ଚା 100। ତ ଇଏ ହେଲା 5 ପ୍ଲସ୍ 6 11, ସଂଖ୍ୟାକୁ ମିଶାଇ ଦିଅ, 11 6, 11 6 17, 17 5 22, 8 30, 30 plus 2 x plus 2 x 4 x, 4 x plus ହେଲେ 5 x। ଠିକ୍ ଅଛି, 3 30 ପ୍ଲସ୍ 5 x ହେଲା 100। ତ 30 ମାଇନସ୍ କରିଦେଲେ 5 x equal to 70, 5 x 70, କାହା ପଞ୍ଚା 70? 14, ଏକ୍ସ ହେଲା 14। ଠିକ୍ ଅଛି, 14 ପଞ୍ଚା 70, ତ ଏଇଟା ହେବ 14। ଏଇଟା ନୁହଁ, 15 ହେଲା, ଏଇଟା ଗଲା 16। ତ 16 ନମ୍ବର ଆନ୍ସର 14। ପ୍ରଥମ 10 ଗୋଟି ଗଣନ ସଂଖ୍ୟାରୁ 3ର ଗୁଣିତକ ହୋଇଥିବା ସଂଖ୍ୟା ଗୁଡ଼ିକର ମାଧ୍ୟମାନ କେତେ? ପ୍ରଥମ 10 ଗୋଟି ଗଣନ ସଂଖ୍ୟା ମଧ୍ୟରୁ 3 ଗୁଣିତକ 3, 6, 9।
ତ ମାଧ୍ୟମାନ କେତେ? 6। କିଛି ମିଶା ଦରକାର ନାହିଁ। ମାଧ୍ୟମାନ ଯାହା, ମାଧ୍ୟମାନ କ'ଣ? ଏଇଟା ମଧ୍ୟମା ତୁମେ ଭାବୁଥିବ ନାହିଁ। 3 6 3 9, 9 18, 18 ବାଇ 3 ହେଲେ ବି 6 ହେଇଯାଉଛି। ଠିକ୍ ଅଛି। ଏଇଟା ମାଧ୍ୟମାନ ଏବଂ ମଧ୍ୟମା ଉଭୟ। ଦେଖ 18 ନମ୍ବର, ଯଦି ଗୋଟିଏ ତଥ୍ୟାବଳୀରେ ମଧ୍ୟମା ଆଉ ମାଧ୍ୟମାନ ଯଥାକ୍ରମେ 12 ଆଉ 10, ଗରିଷ୍ଠ କେତେ? ଗରିଷ୍ଠ କହୁଛି କ'ଣ? 3 MD। ତ 12 3 36 ମାଇନସ୍ 20 କେତେ ହେବ? 16 ହେଇଗଲା ଗରିଷ୍ଠକ। 19 ନମ୍ବର, 6 ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ ଓ 9 ଜଣ ବାଳିକାଙ୍କର ମାଧ୍ୟମାନ ବୟସ 10 ବର୍ଷ। 6 ଜଣ ବାଳକଙ୍କର ମାଧ୍ୟମାନ ଯଦି 12, ତାଙ୍କର ବୟସ ସମଷ୍ଟି କେତେ? 72। 9 ଜଣ ବାଳିକାର ମାଧ୍ୟମାନ 10, ମାନେ ସମଷ୍ଟି କେତେ? 90। ସମସ୍ତ ବାଳିକାର ମାଧ୍ୟମାନ ବୟସ କେତେ? ମିଶାଇ ଦିଅ, 6 ଇଏ 9 6 15, ହରିଦେବ। 72 ମିଶାଇ ଦେଇକି 9 6 15ରେ ହରିଦେବା। 72 ହେଲେ କେତେ ହେଲା? 60, 162। 162 ବାଇ 15 ତ କେତେ ହେବ? 10 ପଏଣ୍ଟ 15 ଦଶ 150, 12 15 ଅଷ୍ଟା 120, 10.8। ଠିକ୍ ଅଛି। 20 ନମ୍ବର, ପ୍ରଥମ 60 ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ। ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ସୂତ୍ର ହେଉଛି କ'ଣ? N into n plus 1 by n, ଯେଉଁଟାକି ହେଲା ଏନ୍ ପ୍ଲସ୍ 1। ତ ଏନ୍ ପ୍ଲସ୍ 60 ହେଲେ ଇଏ କେତେ ହେବ? 60ଟା ପ୍ଲସ୍ 1 ହେଇଗଲେ କେତେ ଯିବ? 61। ଇଏ ହେଉଛି ସୂତ୍ର। 21 number, x, x plus 1, x plus 2, x plus 3, x plus 4 ତଥ୍ୟାବଳୀ ମାଧ୍ୟମାନ ହେଲା 30, ତଥ୍ୟାବଳୀ ମଧ୍ୟମା କେତେ? 30 ହେଲା, ଆଗ ଏକ୍ସ ବାହାର କର। 1 2 3 4 5, 5 ଏକ୍ସ ପ୍ଲସ୍ 3 3 6 4 10 ସମାନ 30। ତ 10ଟା ମାଇନସ୍ ହେଲେ 20, ଏକ୍ସ ଇକ୍ୱାଲ୍ ହେଲା 4। ତ ଏକ୍ସ 4 ହେଲେ ଗୋଟେ 4 5 6 7 8। ତ ମଧ୍ୟମା କହିଲେ କେତେ? 6 ହେବ ଆଉ। ଠିକ୍ ଅଛି। ମଧ୍ୟମା ଆଉ କେତେ? 6 ହେଇଯିବ। ନା କ'ଣ ସେ କହିଛି ପା, ଭୁଲ ହେଲା କି? ଭୁଲ ହେଇଛି। ସେ କହିଲା ମଧ୍ୟମା 30, ମାନେ ସମଷ୍ଟିଟା କେତେ? ସମଷ୍ଟି ହେଉଛି ଇଏ ହେଉଛି ମଧ୍ୟମାଟା, ସମଷ୍ଟି ହେଉଛି 150। ତ ଏଇଟା 5 x, 5 x plus 10 equal to 150। ତାହେଲେ 10 ପଡ଼ିଲେ 140। 140 ହେଲେ 5 ଏକ୍ସ ଇକ୍ୱାଲ୍ ଟୁ 140 ବାଇ କେତେ? 140। ଏକ୍ସ ବାହାରିଲେ କେତେ ବାହାରିବ? ଏକ୍ସ ଇକ୍ୱାଲ୍ ଟୁ ବାହାରିବ 28। 28 ହେଲେ ମଧ୍ୟମା। ଏଇଟା ହେଉଛି ମଝିଟା, ଏକ୍ସ ପ୍ଲସ୍ 2ଟା 28 2 30, ସରି, ଏଇଟା ବାହାରିବ 30। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖିବା ଏବେ 23 ନମ୍ବର। ଗୋଟେ ତଥ୍ୟ ହେଲା ଗରିଷ୍ଠକ ଫେଣାଣ ମଧ୍ୟମା ଦେଇଛି 3 ଓ ମାଧ୍ୟମାନ 27 ହେଲେ ମଧ୍ୟମା କେତେ? ଦେଖ, ଗରିଷ୍ଠକ ମାଇନସ୍ ମଧ୍ୟମା ସମାନ 3। ତାହେଲେ ଗରିଷ୍ଠକ, ଦେଖ, ଗରିଷ୍ଠ କଲେ ମୁଁ ଏଟା ଲେଖିଦେଉଛି M O, M O equal to 3 plus MD, 3 plus MD ନା ନାହିଁ? 3 ପ୍ଲସ୍ MD ଏଇଠୁ ଆମେ ପାଇଗଲେ, ଏଇଟା MD ପଡ଼ିଲା ମଧ୍ୟମା। କିନ୍ତୁ ଏମ୍ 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 ହେଉଛି କେତେ? 27। ତ ଆମେ ଜାଣିଛେ 3 plus MD equal to 3 MD minus 2 M M M ହେଲେ 27 ଦୁଗୁଣେ 54। ତ ଏଇଟା ଡାଇରେକ୍ଟ ମୁଁ ଲେଖିଦେଇପାରିବି 54। ଠିକ୍ ଅଛି। ତ 54ଟା ମାଇନସ୍ ହେଇଯିବ, ଗୋଟେ ପ୍ଲସ୍। ତ 53 ଅଛି, ଏଇଟା 57 ହେଇଯିବ। 57 ଇକ୍ୱାଲ୍ ଟୁ କେତେ ହେଇଯିବ? ଏମ୍ଡିଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, 2 MD। 57 ହେଇଯିବ କେତେ? 2 MD। ତାହେଲେ MD କେତେ? 57 ବାଇ 2, ଯେଉଁଟାକି ହେବ କେତେ? 28.5।
ଠିକ୍ ଅଛି। ଅଡ଼ ଆସିବ ବୋଲି, 27 ଆସିଲା ବୋଲି 2 ଦ୍ୱାରା ବିଭାଜ୍ୟ, ତୁମେ ଆଉ ଚିନ୍ତା କରିବନି। ଆନ୍ସର୍ ହେବ କିନ୍ତୁ ଏଇଟା 24। 0 1 2 3 ଏମିତି 100ର ମାଧ୍ୟମାନ କେତେ ହେବ? ୟାର ମାଧ୍ୟମାନ କେତେ ହେବ? ସବୁତକ ମିଶିଯିବ, ହରା ହେବ କେତେରେ? ମିଶିଗଲେ ଇଏ 100ଟା, ଇଏ ଶୂନ ଅଛି, 101 ଅଛି, 2 ଗୁଣନ 101, ତ ହରିଦେଲେ ତୁମର ଆସିବ 50। ଦେଖ, ଆଉ ଗୋଟେ କଥା, ଏପଟେ 50ଟା, ଏପଟେ 50ଟା, ମାଧ୍ୟମାନ କହିଛି ନା, ହରିଦେଲେ ସବୁ 101, 100ରେ ଶୂନ ଆସିଲେ 100, 1 99, 2 ଇଏ ସବୁତକ ହରିଦେଲେ 50 ହେଇଯିବ। 25 ନମ୍ବର, 24, 25, 26 ଏତିକି ଦେଲା, ତଥାପି ମଧ୍ୟ ହେଲେ 22.5, ଏକ୍ସର ମାନ କେତେ? ମାଧ୍ୟମାନ ମଧ୍ୟମା ହେଉଛି 22.5। ତ 22.5 ହେଲେ ଏପଟୁ ତିନିଟା କାଟିଦିଅ, ଏପଟୁ ତିନିଟା କାଟିଦିଅ, ତ ଏଇ ଦୁଇଟାର ସମଷ୍ଟି ହେଉଛି 45। କେତେ? 22.5ର 2 ଗୁଣ ହେଇଯିବ ଏତିକି ହରଣ 2 କଲେ। ତ ଗୋଟେ ହେଲା 27, 55, ସରି, 22 44 45 ହେବ ନାଇଁ? କେତେ ହେବ ରେ? ମଧ୍ୟମା ହେଲେ ତୁମେ ହିସାବ କର। ଦେଖ, ଏଇଟା କ'ଣ କରିବ କହିଲ? 2 x plus 2 plus x plus 3 by 2 କରିଦେଲେ ମଧ୍ୟମା ବାହାରି 22.5। ତ ଏଇ ହେଲା କେତେ? 2 x plus 5, 2 x plus 5, 22.5ରେ 2 ଗୁଣି ଦିଅ, ଏଇଟା 45, 5 ଫେଡ଼ା ହେଇଯିବ 40, ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 20। ଠିକ୍ ଅଛି। 26, ସାନରୁ ବଡ଼ କ୍ରମରେ ସଜାଇଥିବା ଛଅଟି ଲବ୍ଧାଙ୍କ ଅଛି ହେଲେ ମଧ୍ୟମା 29 ହେଲେ ଏକ୍ସର ମାନ କେତେ? ମଧ୍ୟମା 29। ମଧ୍ୟମା 29, ସାନରୁ ବଡ଼ ସଜାଇଛି 1 2 3 4 5 6, ଛଅଟା ହେଲେ ଏପଟୁ ଦେଖ ତିନିଟା, ଏପଟୁ ଦୁଇଟା, ଏପଟୁ ଦୁଇଟା ଛାଡ଼ିଦିଅ, ଏଇ ଦୁଇଟାର ସମଷ୍ଟି ପ୍ଲସ୍ 2 ବାଇ ହେଲେ 29 ହେଇଯାଉଥିବ। ତ କରିବ କେତେ? 29 ପ୍ଲସ୍ ମାଇନସ୍ ଏକ୍ସ କେତେ? 29 ମାଇନସ୍ ଏକ୍ସ ପ୍ଲସ୍ 27 କେତେ ଅଛି? Plus 2 x by 2 equal 29। ଏବେ ସମାଧାନ କର, କେତେ ହେବ? 29 7 27 କେତେ ହେଇଯିବ? 56। 56 plus 2 x minus x plus x by 2 equal to 29। ତ ଏଇଟା ଗୁଣା ହେଇଯିବ, 58 ହେଇଯିବ। 58 ହେଲେ ଏକ୍ସ ଇକ୍ୱାଲ୍ ଟୁ 2 ହେଇଯିବ, ଆଉ 46 ମିଶିଲେ ଆଉ ଏକ୍ସ ଇକ୍ୱାଲ୍ ଟୁ 2। 56 ମିଶାଣ ଏକ୍ସ ମାନେ 58 ହେଇଥିଲା, 29 ଦୁଗୁଣେ 58, ତ ଏଇଟା 2 ହେଲେ 56 2 58। 27 ନମ୍ବର ଦେଖ, ଏଠି ମାଧ୍ୟମାନ ଏତିକି ଏତିକିର ମାଧ୍ୟମାନ ଓ ମଧ୍ୟମା ଭିତରେ ଅନ୍ତର। ମାଧ୍ୟମାନ ଦେଖ, ୟାର ବାହାରିବ, ତୁମେ ବାହାର କଲେ 1000, ଆଉ ମଧ୍ୟମା ବାହାରିବ 1000.3। ତବେ ଡିଫରେନ୍ସ କେତେ ଆସିବ? 0.3। ଠିକ୍ ଅଛି, ତୁମେ ତାକୁ ସମାଧାନ କରିବା, ଆମେ ଏଇ ୱେରେ ଅଲରେଡ଼ି କରିଛେ। ଠିକ୍ ଅଛି, ଏ ସେକେଣ୍ଡ ପାର୍ଟ ସରିଲା। ପୁଣି ଯଦି ତୁମମାନଙ୍କୁ ଭଲ ଲାଗେ ବା ଇମ୍ପୋର୍ଟାଣ୍ଟ ତୁମ ହେଲ୍ପଫୁଲ୍ ରହୁଛି, ତ ଥାର୍ଡ଼ ପାର୍ଟ ମଧ୍ୟ ଆମେ ନେଇ ଆସିବା। ଓକେ, thank you, Jay Shriram.